ଏଇ ଲୁଗାଟା ପଡ଼ିଥିଲା, ପଡ଼ିଥିଲା,
ଏଇଟା ବି ତ ସିଆଡ଼େ ଥିଲା, ସେପଟେ ଥିଲା, ସେ ଖାଲି ଦେହରେ ପଡ଼ିଥିଲା। ଲୁଗାଟା ଆଣିକିରି ସେ ଢାଙ୍କିଛି।
ଖାଲି ଦେହରେ ପଡ଼ିଥିଲା।
ଏବେ ସାର୍, ଏ କିଛି କରେନି, ଲୋକର ଘରେ କାମ କରେ, ଭାତ ଖାଏ।
ଲୋକ ଘର, ଆମମାନଙ୍କ ଘର ସାମ୍ନା ଘର ଗୁଡାରୁ ସେ କାମ କରେ, ଯୋଉଠି ଯିଏ ଦିଟା
ତାରି କିଛି ଜିନିଷ
ଫଟା ଫଟା କରିଦିଏ, ଦେଇକିରି ଖାଇତେ ଦିଅନ୍, ଖାଏ ଆଉ।
ଖାଇକି ଶୋଇଯାଏ।
ଯେଠି ପାଏ ସେଠି ଖାଏ, କିଛି ସେମିତି କିଛି କାରିଠୁ ନିଏ ବି ନାହିଁ କିଛି।
ଯେ ସିଏ ବି ନିଶା ଖାଏ, ସିଏ ବି ନିଶା ଖାଏ। ସେଇ ଜିନିଷଟା ପାଇଁ କହୁଛେ, ସେଇ ଏରିଆର ନିଶା ଯେତିକି ଇଏ ହଉଛି ସେଇଠି ସେଇ ଏରିଆର ଆମର ଏପଟର ଲୋକମାନେ ବି ଯାଇକି ସେଇଠି ହଉଛନ୍ତି, ଏଇ ଛୁଆ ଗୁଡା ବି ଖାଉଛନ୍ତି,
ସେଇଟା ତ ମେନ୍ ସବୁ ଏରିଆର ସେଇଟା ଗୋଟେ ଜାଗା। ସେ ତ ନିଜେ ତା ପୁଅ।
ସିଏ ତା ପୁଅ ବି। ତେଣୁ ସେଟା ନ ହବା ପର୍ଯ୍ୟନ୍ତ ଆଜି ସିଏ ମଲା, କାଲି ହଉଛୁ ଆମର ଘର ବି କେହି ମରିପାରେ।
ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଜୋକା ପଞ୍ଚାୟତ ଦିଗାରିଶୁଳ ବଣସାହି ଗ୍ରାମର ଜଣେ ନିଖୋଜ ମହିଳାଙ୍କ ମୃତଦେହ ଠାବ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ଦିଗାରିଶୁଳ ଗ୍ରାମର ସ୍ୱର୍ଗତ ଭାଗୀରଥୀ ମହାକୁଡ଼ଙ୍କ ପତ୍ନୀ ନିନି ମହାକୁଡ଼ ଗତ ମଙ୍ଗଳବାର ସନ୍ଧ୍ୟା ସମୟରେ ନିକଟସ୍ଥ ଦେଶୀ ମଦ ବିକ୍ରେତା ଘରେ ନିଶା ସେବନ କରି ସେହିଠାରେ ହିଁ ଶୋଇଯାଇଥିଲେ। ପରେ ତାଙ୍କ ପୁଅ ବାବୁଲା ମହାକୁଡ଼ ସେଠାକୁ ଯାଇ ତାଙ୍କୁ ଯେତେ ଡାକି ଉଠାଇଥିଲେ ମଧ୍ୟ ସେ ନ ଉଠିବାରୁ ପୁଅ ବାବୁଲା ମହାକୁଡ଼ ଘରକୁ ଚାଲି ଆସିଥିଲେ। ତେବେ ସକାଳ ହେବା ପରେ ମାକୁ ଶୋଇଥିବା ସ୍ଥାନରେ ନ ପାଇ ପୁଅ ବାବୁଲା ଅନେକ ସ୍ଥାନରେ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ହେଲେ ଆଜି ସକାଳ ସମୟରେ ସେହି ଗ୍ରାମର କିଛି ଲୋକମାନେ ଶୌଚ ହେବାକୁ ଯାଇ ଦେଖିବାକୁ ପାଇଥିଲେ ଯେ ବାବୁଲାର ମାଙ୍କ ମୃତଦେହ ଏକ ଜଙ୍ଗଲିଆ ସ୍ଥାନରେ ପଡ଼ି ରହିଛି। ପରେ ମୃତକ ମହିଳାଙ୍କ ପରିବାର ଲୋକମାନେ ଏ ସମ୍ପର୍କରେ ଜାଣି ଘଟଣାସ୍ଥଳରେ ପହଞ୍ଚି ଝାରପୋଖରିଆ ପୁଲିସକୁ ଖବର ଦେଇଥିଲେ।
ଏଇଟା ମଙ୍ଗଳବାର ଦିନ ରାତି ଘଟଣା ହୋଇଛି। ତାପରେ ତ ଇଏ ସେ କାମରୁ ଆସିକିନା ସେ ଯାଇପାରିଲାନି, ସେ ରାସ୍ତାରେ ଶୋଇଗଲା ଟିକେ। ତାକୁ ଲୋକମାନେ କ'ଣ କଲେ, ଆମେ ଖୋଜି ଖୋଜି ପାଇଲୁନି। ତାପରେ ଦେଖିଲୁ ଦିନେ ଆଜି ସକାଳେ ଆମ ଗୋଟେ ଜାଗାରେ ପଡ଼ିଥିଲା।
ତେଣୁ ଘଟଣାସ୍ଥଳରେ ଝାରପୋଖରିଆ ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଶବଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବାରିପଦା ପିଆର୍ଏ ମେଡିକାଲକୁ ପଠାଇବା ସହ ଏହାର ତଦନ୍ତ କରୁଛନ୍ତି। ତେବେ ନିନିର ମୃତ୍ୟୁ ପଛରେ କାହାର ହାତ ରହିଛି, ନିନିଙ୍କୁ କ'ଣ ପାଇଁ କିଏ ମାରି ଫିଙ୍ଗି ଦେଇଛି, ଆଉ ନିନିଙ୍କୁ ଦୁଷ୍କର୍ମ କରି ମାରି ଫିଙ୍ଗି ଦିଆଯାଇନି ତ, ଏହିପରି ଅନେକ ପ୍ରଶ୍ନ ତାଙ୍କ ପରିବାର ଲୋକଙ୍କ ମନରେ ଉଙ୍କି ମାରୁଛି। ସେପଟେ ଏହି ଘଟଣା ପରେ ଜୋକା ଗ୍ରାମର ଏସ୍ଏଚ୍ଜି ଗ୍ରୁପର ମହିଳା ଓ ଗ୍ରାମବାସୀମାନେ ଝାରପୋଖରିଆ ଥାନା ଅଧିକାରୀ ଓ ଅବକାରୀ ବିଭାଗକୁ ଏକ ଲିଖିତ ଦରଖାସ୍ତ ଦେବା ସହ ମଦ ଦୋକାନଟିକୁ ବନ୍ଦ କରିବାକୁ କହିଛନ୍ତି। କାହିଁକିନା ଏଠାରେ ଦେଶୀ ମହୁଲି ମଦ ପ୍ରବଳ ମାତ୍ରାରେ ବିକ୍ରି ହେଉଥିବା ଯୋଗୁଁ ବିଭିନ୍ନ ସମୟରେ ଏଭଳି ଘଟଣା ସାମ୍ନାକୁ ଆସୁଛି। ତେବେ ଯଦି ଏହାକୁ ବନ୍ଦ କରାନଯାଏ ତାହେଲେ ଆଗାମୀ ଦିନରେ ଏମିତି ଅନେକ ଘଟଣା ଘଟିପାରେ ଓ ଏହି ଅଞ୍ଚଳର ପାଠପଢ଼ା ପିଲାମାନେ ମଧ୍ୟ ମଦ ଗଞ୍ଜେଇରେ ଅଭ୍ୟସ୍ତ ହୋଇ ପଥଭ୍ରଷ୍ଟ ହୋଇଯିବେ। ତେଣୁ ଏଠାରୁ ଖୁବ୍ ଶୀଘ୍ର ମଦ ବିକ୍ରି ବନ୍ଦ କରାଯାଉ ବୋଲି ଏସ୍ଏଚ୍ଜି ଗ୍ରୁପର ମହିଳା ଓ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ନିନିଙ୍କ ମୃତ୍ୟୁ ଘଟଣା ପଛରେ ରହସ୍ୟ କ'ଣ ରହିଛି, ତାହାକୁ ପୁଲିସ ଖୋଳତାଡ଼ କରିବ ନା ଫାଇଲ ତଳେ ଚାପି ହୋଇ ରହିଯିବ, ତାହା କେବଳ ଦେଖିବାକୁ ବାକି ରହିଲା।
ଆମେ ବିଲକୁ କାମକୁ ଯାଇଥିଲା, ସେ ବର୍ଷା ନାନୀ କହିଲା କି କାଲକେ ଯେ ଗୋଟେ ଘଟଣା ହେଇଥିଲା ତୁଇ ଜାଣିଛୁ? ମୁଇଁ କହିଲି କି ମୁଇଁ କିଛି ତ ଜାଣିନାହିଁ। ହେଲା ସେମାନେ ତ କି ହେଲା କି ନା କହୁଛି କି କାଲକେ ନା ଗୋଟେ ଲୋକକେ ବୋଇ ନେଇଯାଇଛନ୍। ବେଲେ ମୁଁ କାହାକେ? ନା ତୋର ମାଇଁକେ। ନା ମୋର ମାଇଁକେ? ନା ହଁ। ନା କିଏ ବୋହି ନେଇଛି? ନା କହିଲା କି ମଝିଆ କହିଲା ଯେ ୟାକେ ଯିଏ ବହି ବାହାରେଇବ ତାହେଲେ ମୁଇଁ ତୁମେ ଯେତେ ମଦ ଖାଇବ ମୁଇଁ ସେତେ ମଦ ଦେବି। ତାରପରେ ସେଇଠି ଯେ କନ୍ଦା ବୋଲି ଗୋଟେ ପିଲାଟା, ସିଏ କହିଲା କି ୟାକେ ଯଦି ବହି ବାହାରେଇବ ତାହେଲେ ଯେତେ କହିବ ମୁଇଁ ସେତେ ମଦ ଖୁଏଇବି। ଟିକେ ତାରପରେ ସେମାନେ ବହି ବାହାରେଇଛନ୍, ଏମାନେ ଦେଖିଛନ୍ ତ ସେ କହୁ ପାରୁଛି ଏତକ କଥା ଇଏ ମୁକୁ ବିଲରେ କହିଲା, ମୁଇଁ ଆସିକି ଘରେ କହିଲି। ତାରପରେ ଆଜି ସକାଳୁ ଖୋଜାଖୋଜି ହେଲା। ସେଇ ସେଟା ତ ସତ ରକମ ଲାଗୁଛି। ସେମାନେ ବହି ନେଇଛନ୍ ମାନେ କି ବିନା ରେପରେ ଲେଙ୍ଗଡ଼ା ବାତଡ଼ା କରିଦେଇଛନ୍, ଲୁଗାପଟା ଖୋଲି ଦେଇଛନ୍, ବୋହିକିରି ବାହାରେଇଛନ୍।
ନାଇଁ ସାର୍, ଭାଟି
ସେଠି ଭାଟିଟା ବନ୍ଦ ହେଲେ ନିଶ୍ଚୟ କିଛିଟା ତ କମିବ ସାର୍। ସମସ୍ତେ ସତେଜ ହେଇକି
ସେଠି ଦୁଇଟା ତିନିଟା ଭାଟି ସେଇଠି। ସମସ୍ତେ ଜାଣୁଛନ୍ତି, ସମସ୍ତେ ଜାଣୁଛନ୍ତି ସାର୍।
ତିନିଟା ଅଛି।
ଦେଶୀ ଦେଶୀ ଦେଶୀ, ସବୁ ଦେଶୀ।
ଦେଶୀ ଗୁଡ଼ା କାହାର ପରମିସନ ଅଛି?
ଆସନ୍ତୁ ସାର୍, ପଳେଇ ଆସନ୍ତୁ, ଇଆଡ଼େ ଆସନ୍ତୁ।
ସରପଞ୍ଚ ଟ୍ରେନିଂରେ।
ସମସ୍ତେ ମିଶିକି ସାହାଯ୍ୟ କରିଦେଲେ ତ କାମଟା ତାର ଅଟକି ରହିବ କି ଆଉ?
ଏଇଭଳିଆ ଜିନିଷ ସମସ୍ତେ ଯଦି ବୁଝତେ ତ ଠିକ ବଢ଼ିଆ ହେଇଥା।
ଏଠି ସାର୍ମାନେ ଯୋଉ ଆସିଛନ୍ତି ଡାକୁଛନ୍ତି, ଟିକେ ପହଞ୍ଚ।
ଛତାଘର ପାଖେ।
ଆମର ଛତୁଆ ଘର ସେଇ ପଛପଟକୁ ହେଲା, ଏଇ ଛତୁଆ ଘର ପଛପଟ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।